ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବ୍ୟବହାର ହେବ ଏଆଇ କ୍ୟାମେରା। 211 ହବ୍ରେ ନିଜ ଆଡୁ ଲଗାଇବ ସିଏଚ୍ଏସ୍ଇ। ନୂଆ ଲୋକସେବା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 3623 କୋଟି। ବିଧାନସଭାରେ ବଢ଼ିବ ଆଉ 50ଟି ସିଟ୍। ସଡ଼କ ଦୁର୍ଘଟଣା ରୋକିବାକୁ 6E formula ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ନିଷିଦ୍ଧ ଅଞ୍ଚଳରୁ ମାଛଧରା ବୋଟ୍ ସହ ସାତ ମତ୍ସ୍ୟଜୀବୀ ଗିରଫ। 50 କିଲୋ ମାଛ, ଜାଲ ଓ ଜିପିଏସ୍ ଜବତ। ଜଗତପୁରର ଇମାମନଗର ଅଞ୍ଚଳରେ ବୁଲୁଛି କଲରା ପତରିଆ ବାଘ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। କୁଖ୍ୟାତ ଚେନ୍ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ନାଁରେ ରହିଛି 10ରୁ ଅଧିକ ମାମଲା। ଦିଲ୍ଲୀ ସିବିଆଇ ଅଫିସରେ ଥଲାପତି ବିଜୟ। କରୁର ଦଳାଚକଟା ମାମଲାରେ ଚାଲିଛି ପଚରା ଉଚରା। 1.40 ଲକ୍ଷ ଟପିଲା ସୁନା ରୂପା ଦର, 12,000 ଟଙ୍କା ବୃଦ୍ଧି। ପ୍ରତିରକ୍ଷାରେ ଭାରତକୁ ସହଯୋଗ କରିବ ଜର୍ମାନୀ। ଶିଖରରେ ପହଞ୍ଚିବ ଦୁଇ ଦେଶର ସମ୍ପର୍କ। ନିଖୋଜ ଆଦିବାସୀ ମହିଳା ଥାନାରେ ସ୍ୱାମୀର ଆକୁଳ ନିବେଦନ। ସ୍ୱାମୀ ମିଥୁନ ମୁଣ୍ଡାଙ୍କୁ ଏକ ମୋବାଇଲରୁ ପ୍ରୀତିରଞ୍ଜନ ଖିଲାର ବୋଲି ଜଣେ ବ୍ୟକ୍ତି ବାରମ୍ବାର କଲ୍ କରି ସ୍ତ୍ରୀ ଖୋଜିବା ଛାଡ଼ିଦେଇ ନହେଲେ ତୋ ପୁଅ ଝିଅ ଦୁଇଟାଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି।